Undri kundri kunji kyo mangkar kunji kyo mangkar ke sukriya be tak dhanyaka tak dhanyaka chukriya be Anda kundari wakana mani anda pari un
ଏଇ ଏଇ,
ହଁ ଭାଇ।
pakituntani anda.
କ'ଣ ଗୋଟା ଘରେ ଖାଇ ଦେଇକି ପିଇ ଦେଇକି ବସିକି ଏଠି କ'ଣ ଗୋଟା ଖେକେ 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 ଲଗେଇଛୁ ବା?
କ'ଣ କରିବି ଭାଇ, ମୁଁ ତ ଡାଟା ପକଉଛି।
ହଁ।
ଭିଡ଼ିଓଟା ଦେଖି ମୁଁ ହସିବି ନା କିଏ ହସିବ? ଆଉ କ'ଣ କରିବି?
ଆରେ ପାଠ ସାଠ ପଢିଲୁ, ସବୁ କଲୁ, ମୋବାଇଲରେ ବସିକି ଏଇଠି ଭିଡ଼ିଓ ଦେଖିକି ଖେକେ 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 ହେଲେ କ'ଣ ହବ? ଏଇଥିରେ ଚଳିଯିବୁ?
ଆଉ କ'ଣ କରିବି କହୁନ ମୋତେ?
କାଇଁ ଗୋଟେ କୋଉଠି ଚାକିରି ଫାକିରି ନାହିଁ?
କୋଉଠି ମିଳିବ? କିଏ ଦେବ ଚାକିରି?
ହଁ, ତ ଚାକିରି କରିବାକୁ ଇଚ୍ଛା ଅଛି ତ?
ଗଭର୍ଣ୍ଣମେଣ୍ଟ ଇଚ୍ଛା ତ ବହୁତ ଅଛି, ହେଲେ କ'ଣ କରିବା?
ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ ରେ ବାପା, ଗଭର୍ଣ୍ଣମେଣ୍ଟ ଠୁ ଆହୁରି ବଢିଆ ଜିନିଷ ଅଛି। ଚାକିରି କରିବୁ ଯଦି କହ, ଇଚ୍ଛା ଶକ୍ତି ଅଛି ଯଦି, ଯେମିତି କଥାରେ ଅଛି, ଇଚ୍ଛା ଅଛି ଯଦି ଅନ୍ଧ ମଧ୍ୟ ମାରିବ, ସେ ମାନେ ପଙ୍ଗୁ ମଧ୍ୟ ଚଢି ପଡିବ।
ଅଛି। ଆଚ୍ଛା, ଠିକ୍ ଅଛି ଭାଇ, ମୁଁ କରିବି। କେମିତି କ'ଣ କରିବା ପାଇଁ ପଡ଼ିବ?
ହଁ, ସେଇ କଥା କହିବୁ। ଘରକୁ ସିଧା ଯା, ଯାଇକି ଡ୍ରେସ ପତ୍ର ସବୁ ଯୋଗାଡ଼ ଯନ୍ତ୍ର କରିକି ବାହାରେ, ବୁଝିପାରୁଛୁ ନା?
ଆଚ୍ଛା ଭାଇ।
ପାଠ ସାଠ ପଢିକି ଗୋଟେ ଯା, ଜଲ୍ଦି ଯା। ଏବେ ଏବେ ଏବେ, ହଁ, ତୁରନ୍ତ କରେ।
ହଉ। ହଉ ଭାଇ, ହଉ ଭାଇ, ମୁଁ ଯାଉଛି ଯାଉଛି ଯାଉଛି।
ହ୍ୟାଲୋ ଆଜ୍ଞା, ହଁ, ଭୁବନେଶ୍ୱର କଳିଙ୍ଗ ନଗରରେ ଅଛି National Fire Safety Rescue College, ଯେଉଁଠିକି ଆମର ଭାଇମାନେ ଆସୁଛନ୍ତି, ଯେଉଁମାନଙ୍କର କି କ୍ୱାଲିଫିକେସନ୍ ଆପଣ 8th pass ହେଇଥାନ୍ତୁ କିମ୍ବା +2 ମଧ୍ୟ ଆପଣ କମ୍ପ୍ଲିଟ୍ କରିଥାନ୍ତୁ, ଏଇଠି ଆପଣଙ୍କୁ ମିଳିଯାଉଛି ଜବ୍। ଏଇଠି ଭାଇମାନେ କିଛି ଅଛନ୍ତି ମୋ ପାଖରେ, ମୁଁ ପଚାରିବି। ଆଚ୍ଛା ଭାଇ, ଏଇଠି କେତେ ମାସ ହେଲାଣି ଆପଣ ଟ୍ରେନିଂ ନେଲେଣି? 2 ମାସ ହେଲା। ଭାଇ ଆପଣ? ଗୋଟେ ଦିନ। ମାନେ ଭାଇ ଏବେ ଆସିକି ଜଏନ୍ ହେଇଛନ୍ତି। ଆଉ ଇଏ ଭାଇଙ୍କୁ ତ ଆପଣ ଦେଖେଇଥିଲି ମୁଁ ଭିଡ଼ିଓରେ, ତଥାପି ଆପଣ ଏଠି କେତେ ମାସ ହେଲା ଟ୍ରେନିଂ ନେଲେ?
3 ମାସ ହେଇଗଲା।
3 ମାସ ହେଲାଣି। ଏଇଠିର କାମ, ଏଇଠିର ରହିବା, ଆପଣଙ୍କ ଟ୍ରେନିଂ, ଆପଣଙ୍କୁ କ'ଣ ଲାଗୁଛି? ଭରସା ଅଛି ଯେ ଏଇଠି ମୋତେ ଜବ୍ ମିଳିଯିବ ବୋଲି?
100% ଭରସା ଅଛି। ଆଉ ମୋତେ ଅଲରେଡ଼ି ଜବ୍ ମିଳିସାରିଛି।
ମିଳିସାରିଛି, ଯିବି।
2 ପରେ ମୁଁ ଯିବି।
ତ ଏଇଠି ଭାଇମାନଙ୍କୁ ଦେଖୁଥିବେ। ଭାଇ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଢେଙ୍କାନାଳରୁ ଆସିଛନ୍ତି। ଆଉ ଭାଇ ଆପଣ? ନୟାଗଡ଼ ଡିଷ୍ଟ୍ରିକ୍ଟ। ଆପଣ ହାଇଟ୍ କେତେ ଅଛି?
5 ଫୁଟ 6।
ତ ଏଇଠି ଆପଣ ଦେଖିପାରୁଥିବେ ଯେ 5 ଫୁଟ 6 ଇଞ୍ଚ ହେଲେ ମଧ୍ୟ ଚଳୁଛି। ଆଉ ଏ ଭାଇଙ୍କ ଭଳିଆ ଦେଖୁଛନ୍ତି, ଅନୁଭବ ଭଳିଆ ହାଇଟ୍ ହେଇକି ଅଛନ୍ତି, ଇଏ 8 ଫୁଟିଆ ହେଇକି ଅଛନ୍ତି। ୟାଙ୍କୁ ମଧ୍ୟ ଏଇଠି ଜବ୍। ଆପଣଙ୍କର କେତେ ବର୍ଷ ହେଲା ଭାଇ ଏଇଠି, ମାନେ ଟ୍ରେନିଂ କେତେ ମାସ? 2 ମାସ। ଆପଣଙ୍କୁ ଭରସା ଲାଗୁଛି ଯେ ମୋତେ ଏଇଠି ଜବ୍ ମିଳିଯିବ ବୋଲି? ହଁ, ଏ ଭାଇ କ'ଣ ପୁରା ଗୋଲୁ ମୋଲୁ ହେଇକି ଅଛନ୍ତି ଭାଇ, କିଛି ଦେହ ଉପରେ କିଛି କଷ୍ଟ ପଡ଼ୁନି? ଏଇ ଆପଣ ନ୍ୟାସନାଲ୍ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜକୁ ଏଇଠିକି ଆସିଛନ୍ତି, ଯେଉଁ ମନୋବଳ ନେଇକି ଆସୁଛନ୍ତି ଗୋଟେ ଜବ୍ଟେ ମିଳିବ ବୋଲି, ଏଇଟା କ'ଣ ଲାଗୁଛି ହଁ ହେଇଯିବ ମୋର ବୋଲି? ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ଯେ 100% ତାଙ୍କୁ ଟ୍ରଷ୍ଟ ଅଛି ଯେ ହଁ, ମୋତେ ଏଇଠିକି ଆସିଲେ ମୋତେ ଜବ୍ ମିଳିଯିବ ବୋଲି। ତେବେ ଆପଣ ଆଉ ଅପେକ୍ଷା କାହାକୁ କରିଛନ୍ତି? ମୁଁ ଆପଣଙ୍କୁ ଡିସପ୍ଲେରେ ଦେଇଛି, ଫୋନ୍ ନମ୍ବର ଦେଇଛି, କଣ୍ଟାକ୍ଟ ନମ୍ବର ଦେଇଛି, ଆଉ ଆଡ୍ରେସ୍ ଠିକଣା ମଧ୍ୟ ଦେଇଦେଇଛି। ତ ଏଇଠିକି ଆସନ୍ତୁ। ସମ୍ପୂର୍ଣ୍ଣ ବିବରଣୀ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଆଉ ବୁଝି ନିଅନ୍ତୁ। ଆପଣଙ୍କର ରହିବା, ଖାଇବା, ପିଇବା ସବୁ ଜିନିଷରେ ଆପଣଙ୍କର ଗୋଟେ ପ୍ୟାକେଜ୍ ଅଛି, ସେ ଅନୁସାରେ ଆପଣ ନିଜକୁ ସେଟ୍ କରିପାରିବେ। ଆଉ ହଁ, ଜବ୍ଟେ କରିକି ଦେଖେଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।